ଆଜି ସକାଳୁ ଠାକୁମା ମୋତେ ପରିଷ୍କାର ପରିଚ୍ଛନ୍ନ ଉପରେ ଜ୍ଞାନ ଦେଇଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସୂଚନା କ୍ରମେ ହାତରେ ଝାଡୁଟେ ଧରି ଘର ଦ୍ୱାର ସଫା କରିବାକୁ ଆଦେଶ ଦେଲା। ସଫାସଫି କରି ଆସି ଠାକୁମାକୁ କେକ୍ ଯୋଡ଼େ ଦେଲି। ସେ ଏତେ ବୁଦ୍ଧି ସବୁ କୋଉଠି ପାଉଛି ବୋଲି ପଚାରିଥିଲି। ଆଜି ଖରାବେଳେ ସାଙ୍ଗକୁ ଡକେଇ ପଠେଇଲି। ସେ ଆଣିଥିବା ତରଭୁଜକୁ କାଟି ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଖାଇବାକୁ ଦେଲି। ହେଇ ହେଇ ଆଇଲା, ହେଇ ହେଇ ଆଇଲା, ଚାଞ୍ଚଲ୍ୟକର ଚାଞ୍ଚଲ୍ୟକର ମଟନ ତରକାରୀ, ମଟନ ତରକାରୀ। ସାଙ୍ଗ ହେଇ ସମସ୍ତେ ଏକାଠି ବସି ପଡିଥିଲୁ। ମାଉଁସ ଝୋଳକୁ ଭାତ ସହିତ ଶାନ୍ତିରେ ହାମ୍ପୁଡି ହାମ୍ପୁଡି ଖାଇଲୁ। ଆଜି କୁଟୁଲ ଆଉ ମିକୁନଙ୍କ ଜନ୍ମଦିନ, ତାଙ୍କୁ ଜଣାଉଛି ମୁଁ ଢେର ସାରା ଅଭିନନ୍ଦନ। ସନ୍ଧ୍ୟାବେଳେ ପୁଣି ଥରେ ତରଭୁଜକୁ କାଟି ଖାଇଥିଲି। ରାତି ଖାଇବାରେ ଠାକୁମାକୁ କ୍ଷୀରରେ ରୁଟି ପକେଇ ଖାଇବାକୁ ଦେଇଥିଲି। ଠାକୁମାକୁ ଦେଖି ମୁଁ ବି ରୁଟି କ୍ଷୀର ଖାଇଲି। ମୋ ନିଜ ପାଇଁ ଲୁଚେଇ ରଖିଥିବା ମଟନ ତରକାରୀକୁ ସ୍ୱାମୀକି ଦେଇଦେଲି। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ। ଆଜି ରବିବାର ଥିଲା ବୋଲି ଦେଖନ୍ତୁ, ସକାଳୁ ସନ୍ଧ୍ୟା ଯାଏ ମୁଁ ଖାଲି ଖାଇଲି। ଫାଷ୍ଟ ଖାଇଲି ବିସ୍କୁଟ, ତାପରେ ତରଭୁଜ ଖାଇଦେଲି ଫଟାଫଟ। ସେତିକିରେ ମୋ ଭୋକ ମେଣ୍ଟି ନଥିଲା, ରୁଟି କ୍ଷୀର ଟିକେ ଖାଇବାକୁ ପଡିଲା। ଲଞ୍ଚ ଟାଇମରେ ରେଡି ହେଇକରି ଆଳୁ ଭୁଜିଆ ଟିକେ ଖାଇ ରେଷ୍ଟୁରାଣ୍ଟ ଗଲୁ ବାହାରି। ଆଜି ବହୁତ ଦିନ ପରେ ବାହାରକୁ ଖାଇବାକୁ ଯାଇଛି, ସାଙ୍ଗ ସହିତ ମିଶି ନାଦିକି ଖାଇବି ବୋଲି ଆଗୁଆ ଭାବିଛି।
ତାହେଲେ ଲୁଇ ମ୍ୟାଡାମ, ର୍ୟାପ୍ ଟିକେ ହଉ।
ବହୁତ ଦିନ ପରେ ଆଜି ରେଷ୍ଟୁରାଣ୍ଟ ଗଲି, ଆଇଁଷର ସବୁ ଆଇଟମ ଅର୍ଡର କରି ଖାଇଲି। ଚିଙ୍ଗୁଡ଼ି ଖାଇଲି, ଚିକେନ ଖାଇଲି, ମନ ଶାନ୍ତି ନ ହେବାରୁ ମଟନ ବି ଖାଇଲି। ଏତେ ସାରା ଆଇଟମ ଖାଇ ପିଇ ସାରି ଆମେ ତିନି ଜଣ ଚିୟର୍ସ ଟିକେ କରିଥିଲୁ ଭର୍ଜିନ ମୋଜିଟୋ ଗ୍ଲାସ ଧରି। ମୋ ସୁପର ପାୱାର ଦେଖୁଛନ୍ତି, ଉଡ଼ି ଯାଉଥିବା ମଶାକୁ ବି ମୁଁ ଧରି ପାରୁଛି। ଧରୁ ଧରୁ ବିଚରା ମଶାଟି ମରିଯାଇଥିଲା। ସେଇ ଦୁଃଖରେ ରାତିରେ ରୁଟି ସନ୍ତୁଳା ଖିଆ ହେଇଥିଲା। ଭିଡିଓ ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଦେଖିବା ମୋ ବାପ ଘରେ କଣ କଣ ଖାଇଲି, ଯୋଉ ଗୋଟେ ଦିନ ଯାଇଥିଲି କେମିତି କଣ ଏନ୍ଜୟ କଲି। ସକାଳୁ ସକାଳୁ ଆସିଯାଇଥିଲା ଦହିବରାକୁ ଆଳୁଦମ। ଦହି ପାଣି ଟିକେ ପିଇଲା ପରେ ସୁରଜ ହୁଆ ମଧ୍ୟମ, ତା ମାନେ ମଧ୍ୟାହ୍ନ ଭୋଜନ ପରସା ଯାଇଥିଲା। ସାଧା ବାରିଟା ଥିବାରୁ ଭେଜ ମାଛ ମାନେ ସାରୁ ମାଗୁରା ହେଇଥିଲା। ସେ ଭେଜ ହେଲେ ବି ଯେତିକି ଆଇଟମ ହେଇଥିଲା ସବୁତକ ଖାଇଲା ପରେ ପେଟ ଫୁଲ ହେଇ ଫାଟିଲା ଭଳିଆ ଲାଗିଲା। ଦେଖନ୍ତୁ, ମୋ ସାନ ଭଉଣୀ ଲୋରି ମତେ ଗୋଟେ ଏଇଠି ବକ୍ସ ଦେଇଛି, ତା ଭିତରେ ବିଭିନ୍ନ ପ୍ରକାର ବାଣ ରହିଛି। ଆଲୋ ହେଇଲୋ, ଏଠି କଣ ଅଛି? ଗୋଟେ ରକେଟ। ହେଲେ ଖୋଲିଲା ବେଳକୁ କଣ ତା ଭିତରୁ ବାହାରିଲାଣି ଚକୋଲେଟ। ତାପରେ ମୁଁ ସେଇ ବାଣ ଚକୋଲେଟ ଟିକେ ଖାଇ ବାହାରି ଯାଇଥିଲି ମୁଁ ମୋ ସୁନ୍ଦରୀ ସୁନ୍ଦରୀ ବୁଢୀ ମା ଆଉ ନାନୀକି ଦେଖା କରିବା ପାଇଁ। ବହୁତ ଦିନ ପରେ ଦେଖା ହେଇଥିବାରୁ ଖୁସି ତ ନିହାତି ଲାଗିବ। ମୋ ବାପ ଘରେ କିଏ କିଏ ସବୁ ଅଛନ୍ତି ତାର ଗୋଟେ କମ୍ପ୍ଲିଟ ଭିଡିଓ କରିଛି, କାଲି ସକାଳେ ଆସିବ। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ। ସକାଳୁ ସକାଳୁ ଘରକୁ ଆସିଯାଇଥିଲା ମଟନ, କାହିଁକି ନା ହାଇଦ୍ରାବାଦ ପୁଣି ଫେରିଯିବା ପାଇଁ ପାଖେଇ ଆସିଲାଣି ଦିନ। ଆମେ ନଣନ୍ଦ ଭାଉଜ ମିଶି ଆଜି ମଟନଟା ରାନ୍ଧିଲୁ। ମସଲା ଫସଲା ଦେଇ ଚତୁର୍ଦିଗ ପୁରା ମହକେଇ ଦେଲୁ। ତାରି ଭିତରେ ଆସିଯାଇଥିଲା ଆମର ବୁବୁନି ଦିଅରମଣି, ମୋ ପାଇଁ ନେଇ ଆସିଥିଲେ କୁଆଖିଆ ସ୍ପେସିଆଲ ଗୁପଚୁପକୁ ଖଟା ପାଣି। ମଟନଟା ହାଣ୍ଡିରେ କରୁଥିବାରୁ ସିଝିବା ପାଇଁ ଟିକେ ଟାଇମ ଲାଗିଥିଲା। ତାରି ଭିତରେ ସ୍ୱାମୀ ଉଚ୍ଛନ୍ନ ହେଇ କହିଲେଣି, ଉତ୍ତରରେ ମୁଁ କହିଲି, ମଟନ ହେଇଗଲା 2 ଘଣ୍ଟାରେ।
ଆରେ, ମଟନଟା କେତେ ବାଟ ଗଲା?
ସେ ଯେମିତି ଯାହା ହଉ, ଫାଇନାଲି ତରକାରୀଟା କମ୍ପ୍ଲିଟ ହେଲା। ଠୋଲିଏ ଠୋଲିଏ ମାଉଁସ ତରକାରୀ ସହିତ ଉଷୁନା ଭାତ ଗଣ୍ଡେ ବଢା ହେଇଗଲା। ଟେଷ୍ଟଟା ଥିଲା ପୁରା ଅପୂର୍ବ। ସମସ୍ତେ କହିଲେ, ତୋ ହାତ ରନ୍ଧା ଯିଏ ଖାଇବ ସେ ଝୁରିବ। ଭିଡିଓ ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ। ଆମେ ଆସିଥିବା କାମକୁ ସାରି ବାହାରିଲୁ ଟିକେ ସପିଂ କରି। ସପିଂ ମଲରେ ଗୋଟେ ଜାହାଜ ଥୁଆ ହେଇଥିଲା, ତାକୁ କିଣି ଆଣିବି ବୋଲି ଭାବିଲି, ହେଲେ ସେ ଚାଲୁ ନଥିଲା। ଭୋକ ଲାଗିବାରୁ ତାଙ୍କ ଫୁଡ କୋର୍ଟରେ ଯାଇ ବସି ପଡିଲୁ। କୈଳାସ ପର୍ବତ ଦୋକାନରୁ ଠୁଙ୍କା ପୁରୀ ଗୋଟେ ଅର୍ଡର କଲୁ। ଠୁଙ୍କା ପୁରୀକୁ ହିନ୍ଦୀରେ କହନ୍ତି କଣ ଛୋଲେ ଭଟୁରେ, ହେଲେ ସେ ନାଁରୁ ମତେ କଣ ମିଳିବ କହିଲେ? ମୁଁ ତ ମୋର ବ୍ୟସ୍ତ ଥିଲି ଖାଇବାରେ। ଆଉ ଜଲ୍ଦି ଜଲ୍ଦି କରି ମୋ ଖାଇବାକୁ ସାରି ଦେଇଥିଲି। ତାପରେ ସ୍ୱାମୀଙ୍କ ଖାଇବାରେ ନଜର ପକେଇଲି। ଖିଆ ପିଆ ସରିଲା ପରେ ବଟର ସ୍କଚର ସେକ୍ ଟିକେ ମଗେଇଥିଲୁ। ତାକୁ ପିଇ ମୋ ଖାଉରି ଆତ୍ମାକୁ ଶାନ୍ତି କରି ଏୟାରପୋର୍ଟ ଆଡେ ଗମନ କଲୁ। ମୁଁ କୋଉଠିକି ଆସିଛି ବୋଲି କିଛି ଲୋକ ସଠିକ ଭାବେ କମେଣ୍ଟରେ ଦେଇଥିଲେ। ମୁଁ ତ କିଛି କହିନଥିଲି, ଆପଣମାନେ କେମିତି କଣ ଜାଣିଲେ? ଇଣ୍ଟର କନେକ୍ଟେଡ ଫ୍ଲାଇଟ୍ ପାଇଁ ଆମକୁ 3 ଘଣ୍ଟା ରହିବାକୁ ପଡ଼ିଥିଲା ବାଙ୍ଗାଲୋର ଏୟାରପୋର୍ଟରେ। ସେଥିପାଇଁ ସୁଯୋଗ ନ ଛାଡ଼ି ଆମେ ପଳେଇ ଯାଇଥିଲୁ ଏୟାରପୋର୍ଟରେ ମାଗଣା ଖାଇବାରେ। ଏୟାରପୋର୍ଟରେ କେମିତି କଣ ମାଗଣା ଖାଇବେ ତାର ଗୋଟେ ଡିଟେଲ ଲଙ୍ଗ ଭିଡିଓ ଆଣିବି। ଦେଖିବା ପାଇଁ ଆପଣମାନେ କରନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ। ଜୟ ଜଗନ୍ନାଥ।